ପଡ଼ିଆ ଭିତରେ ହେଲା ଭୟଙ୍କର ଆକ୍ରମଣ। ନିଆଁ ହୁଳାରେ ଜଳି ଉଠିଲା ପୁରା ଷ୍ଟାଡିୟମ। ବଞ୍ଚାଅ ବଞ୍ଚାଅ କହି ମରିଗଲେ 10 ଖେଳାଳି। ହଁ ଆଜ୍ଞା, ଠୋଠା ଶବ୍ଦ କରି ଆକାଶ ମାର୍ଗରୁ ହେଲା ଭୟଙ୍କର ଆକ୍ରମଣ। ଆଖି ପିଛୁଳାରେ ହୁତୁ ହୁତୁ ହୋଇ ଜଳି ଉଠିଲା ଷ୍ଟାଡିୟମ। ଆଉ ଆକାଶ ମାର୍ଗରୁ ତୁହାକୁ ତୁହା ହେଉଥିଲା ଆକ୍ରମଣ, ଯେଉଁ ଆକ୍ରମଣରେ ଆକାଶରୁ ଖାଲି ନିଆଁ ଖସୁଥିଲା, ଯେଉଁ ନିଆଁରେ ଏବେ ଜଳି ପୋଡ଼ି ମରିଛନ୍ତି 10 ଖେଳାଳି। ହଁ ଆଜ୍ଞା, ଷ୍ଟାଡିୟମ ଭିତରେ ରହି ଖେଳ ଖେଳିବାକୁ ପ୍ରାକ୍ଟିସ କରୁଥିଲେ ଖେଳାଳି। ଆଉ ଠିକ୍ ଏହି ସମୟରେ ହୋଇଥିଲା ଭୟଙ୍କର ଆଟାକ୍। ଷ୍ଟାଡିୟମ ଭିତରେ ରହି ଖେଳ ପ୍ରାକ୍ଟିସ କରୁଥିବା ବେଳେ ଘଟିଥିଲା ଏଭଳି ଏକ ଲୋମହର୍ଷଣକାରୀ ଦୃଶ୍ୟ। ଆଉ ଜୀବନ ବଞ୍ଚାଇବାକୁ ଖେଳାଳିମାନେ ଖାଲି ଆତ୍ମଚିତ୍କାର କରି ଉଠୁଥିଲେ। ଆଉ ଠିକ୍ ସେହି ସମୟରେ ଉପରୁ ହୋଇଥିଲା ବୋମା ମାଡ଼। ହଁ ଆଜ୍ଞା, ଇସ୍ରାଏଲ ଗାଜା ଉପରେ କରିଛି ଭୟଙ୍କର ଆକ୍ରମଣ, ଯେଉଁ ଆକ୍ରମଣରେ କେବଳ 10 ଖେଳାଳି ନୁହେଁ, 100ରୁ ଅଧିକ ଲୋକଙ୍କର ହୋଇଛି ମୃତ୍ୟୁ। ସୂଚନା ଅନୁଯାୟୀ, ଆଜି ସକାଳୁ ସକାଳୁ ଇସ୍ରାଏଲ ଗାଜା ଉପରେ କରିଛି ଭୟଙ୍କର ଆଟାକ୍, ଯେଉଁଥିରେ 106 ଜଣ ପ୍ରାଣ ହରାଇଥିବା ବେଳେ ହଜାର ହଜାର ଲୋକେ ଏବେ ଗାଜା ସହର ଛାଡୁଛନ୍ତି। ଆଉ ଇସ୍ରାଏଲ ସୈନ୍ୟ ବିସ୍ଫୋରକ ସହିତ ରୋବଟ ମଧ୍ୟ ବ୍ୟବହାର କରିଛି, ଯେଉଁଥିରେ ଇସ୍ରାଏଲ ଭୟଙ୍କର ରୂପ ଧାରଣ କରି ଗାଜା ସହରକୁ ଧ୍ୱଂସ କରିଛି। ଘନ ଘନ ବୋମା, ମିସାଇଲ ସହ ରକେଟ ମାଡ଼ କରି ବଡ଼ ବଡ଼ କୋଠାକୁ ଧୂଳିସାତ କରାଉଛି। ଆଉ ଧୂଆଁମୟ ହୋଇପଡ଼ିଛି ଏବେ ଗାଜା ସହର, ଯେଉଁଥିରେ ମୁସଲିମ ରାଷ୍ଟ୍ର ଏବେ ଜଳି ପୋଡ଼ି ଛାରଖାର ହୋଇଛି, ଯାହାକୁ ନେଇ ଫୁଟବଲ ଏକାଡେମୀ ଉପରେ ରକେଟ ମାଡ଼ ଯୋଗୁଁ 10 ଖେଳାଳିଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁସାରେ, ଗାଜା ସିଟି ଉପରେ ପୂର୍ଣ୍ଣ ନିୟନ୍ତ୍ରଣ ପାଇଁ ଗ୍ରାଉଣ୍ଡ ଅପରେସନ ଆରମ୍ଭ କରିଛି ଏବେ ଇସ୍ରାଏଲ। ଗାଜା ସିଟିରେ ଜୋରଦାର ଆକ୍ରମଣ କରିଛି ଇସ୍ରାଏଲ ସେନା। ଓ ଆକ୍ରମଣ ବଢ଼ାଉଥିବାର ଦେଖି ଗାଜା ସିଟିରେ ଥିବା ହଜାର ହଜାର ଲୋକେ ସାମଗ୍ରୀ ବୋଝେଇ ଗାଡ଼ି ଧରି ସହର ଛାଡ଼ି ପଳାଉଛନ୍ତି, ଯେଉଁଥିରେ ଗାଜା ସହରରୁ ଏବେ 3 ଲକ୍ଷ ଲୋକେ ପଳାଇ ଯାଇଥିବାର ସୂଚନା ମିଳିଛି, ଯାହାକୁ ନେଇ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରାଯାଉଛି ଯେ ଗାଜା ଜଳୁଛି। ଆଉ ଗାଜାରେ ଏଭଳି ଭୟଙ୍କର ଆକ୍ରମଣକୁ ଦେଖି ଜାଗା ଛାଡୁଛନ୍ତି ଲୋକେ। ଲକ୍ଷ ଲକ୍ଷ ଲୋକେ ଆଉ ଗାଜା ଭିତରେ ନ ରହି ନିଜର ସମସ୍ତ ଆବଶ୍ୟକ ଜିନିଷକୁ ନେଇ ଗାଜା ଛାଡୁଛନ୍ତି। Bureau report, Odisha Bhaskar.